ଦିନିକିଆ ବିଶ୍ୱକପରେ ଏହି 15 ଜଣ ଖେଳିବେ। ଚଳିତ ବର୍ଷ ଭାରତରେ ଖେଳାଯିବ ଦିନିକିଆ ବିଶ୍ୱକପ। ଏହା ପୂର୍ବରୁ ଭାରତୀୟ ଟିମ୍ ଘରୋଇ ମାଟିରେ ଏକାଧିକ ଦିନିକିଆ ସିରିଜ ଖେଳିବ। ବିଶ୍ୱକପ ଆଗକୁ ଥିବାରୁ ଏହି ଦିନିକିଆ ସିରିଜ ବିସିସିଆଇ ସମ୍ଭାବ୍ୟ ଖେଳାଳିଙ୍କ ଦକ୍ଷତା ମାପିବା ମୁଡ୍‌ରେ ରହିଛି। ଏଥିପାଇଁ 23 ଜଣିଆ ଖେଳାଳିଙ୍କ ତାଲିକା ପ୍ରସ୍ତୁତ କରିଛି। ବିଶ୍ୱକପ ପୂର୍ବରୁ ଟିମ୍ ଇଣ୍ଡିଆ ମୋଟ 15ଟି ଦିନିକିଆ ସହ ଏସିଆ କପ୍ ଖେଳିବ। ଏହି ମ୍ୟାଚଗୁଡ଼ିକ ଖେଳିବାକୁ ଥିବା ଖେଳାଳିଙ୍କ ମଧ୍ୟରୁ 15 ଜଣଙ୍କୁ ବିଶ୍ୱକପ ସ୍କ୍ୱାଡରେ ବିସିସିଆଇ ସ୍ଥାନ ଦେବ। ଏହି 23 ଜଣିଆ ତାଲିକାରେ ରୋହିତ ଶର୍ମା ଓ ପୂର୍ବତନ ଅଧିନାୟକ ବିରାଟ କୋହଲି ରହିଛନ୍ତି। ସେହିପରି ନିକଟରେ ସଡ଼କ ଦୁର୍ଘଟଣାର ସାମ୍ନା କରିଥିବା ଋଷଭ ପନ୍ତ ମଧ୍ୟ ସମ୍ଭାବ୍ୟ ବିଶ୍ୱକପ ସ୍କ୍ୱାଡରେ ରହିଛନ୍ତି। ଶିଖର ଧାୱନଙ୍କୁ କିନ୍ତୁ ବିସିସିଆଇ ତା'ର 23 ଜଣିଆ ତାଲିକାରେ ରଖିନାହିଁ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପଯୁକ୍ତ ବ୍ୟାକଅପ୍ ମଧ୍ୟ ବିସିସିଆଇକୁ ମିଳିନାହାନ୍ତି। ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ବିସିସିଆଇ କିଛି ମାତ୍ରାରେ ବିଶ୍ୱାସ ରଖିଛି। ସମ୍ଭାବ୍ୟ ତାଲିକା: Top order batsman Rohit Sharma, Ishan Kishan, Shubman Gill ଓ ବିରାଟ କୋହଲି। ମଧ୍ୟମକ୍ରମ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ ଓ ଦୀପକ ହୁଡା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଓ ଶାର୍ଦ୍ଦୁଲ ଠାକୁର। ସ୍ପିନର ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ। ଦ୍ରୁତ ବୋଲର ଜସପ୍ରୀତ ବୁମରା, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ମହମ୍ମଦ ସାମି, ଉମରାନ ମଲିକ ଓ ଦୀପକ ଚହର। ସମ୍ଭାବ୍ୟ ବିଶ୍ୱକପ ସ୍କ୍ୱାଡରେ ଭୁବନେଶ୍ୱର କୁମାରଙ୍କ ନାଁ ନାହିଁ। ସେହିପରି ଇଶାନ କିଶାନ ଇନିଂସ ଆରମ୍ଭ କରୁଥିବାରୁ ଧାୱନଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। ଏହି 23 ଖେଳାଳିଙ୍କୁ ବିଭିନ୍ନ ଦିନିକିଆ ସିରିଜ ଓ ଏସିଆ କପରେ ଦେଖିବାକୁ ମିଳିବ। ଏହାପରେ ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ ସ୍କ୍ୱାଡରେ ସାମିଲ କରାଯିବ।